ନମସ୍କାର, ମୁଁ ସ୍ୱାତି welcome କରୁଛି ସେଲିବ୍ରିଟି ଲଭ୍ ଷ୍ଟୋରିର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ବଲିଉଡର ଚମକଦାର ଦୁନିଆରେ ଅନେକ ପ୍ରେମ କାହାଣୀ ଦେଖିବାକୁ ମିଳିଛି। କିଛି କାହାଣୀ ବିବାହରେ ପହଞ୍ଚିଛି, ଆଉ କିଛି ଜୀବନର ମଝି ରାସ୍ତାରେ ଭାଙ୍ଗି ଯାଇଛି। କିନ୍ତୁ ଆଜି ଆମେ ଏମିତି ଏକ କାହାଣୀ କହିବୁ, ଯେଉଁ ପ୍ରେମ କାହାଣୀ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଧରି ସେମିତି ସତେଜ ହୋଇ ରହିଛି। ସେମାନଙ୍କୁ ଦେଖିଲେ ପ୍ରେମର ପରିଭାଷା କଣ ଜାଣିବାକୁ ମିଳେ। ଆଉ ଏହି ଅସାଧାରଣ ପ୍ରେମ କାହାଣୀ ହେଉଛି ବଲିଉଡର ପ୍ରିୟ ଯୋଡ଼ି ରିତେଶ ଦେଶମୁଖ ଓ ଜେନେଲିଆ ଡିସୁଜାଙ୍କର, ଯେଉଁଠାରେ ପ୍ରେମ ସମ୍ପର୍କର ଆରମ୍ଭ ହୋଇଥିଲା ଏକ ଫିଲ୍ମ ସେଟ୍ର ସାଧାରଣ ପରିଚୟରୁ। ଜଣେ ଥିଲେ ମହାରାଷ୍ଟ୍ରର ବିଶାଳ ରାଜନୈତିକ ପରିବାରର ପୁଅ, ଆଉ ଜଣେ ଥିଲେ ମୁମ୍ବାଇର ଜଣେ ସାଧାରଣ ଖ୍ରୀଷ୍ଟିଆନ ପରିବାରର ଝିଅ, ଯିଏ ଅଭିନେତ୍ରୀ ହେବାର ବଡ଼ ଆଶା ନେଇ ପାଦ ଦେଇଥିଲେ ବଲିଉଡରେ। ତେବେ ଏଇ ଯୋଡ଼ି ତ ଆଜି ବଲିଉଡରେ ଗୋଟିଏ ଆଇଡିଆଲ କପଲ ଭାବେ ପରିଚିତ, କିନ୍ତୁ ଏଇ ଯୋଡ଼ି ଆଇଡିଆଲ କପଲ ହେବା ପାଇଁ ଯେଉଁ ସବୁ ପରୀକ୍ଷା ଦେଇ ଗତି କରିଛନ୍ତି, ତାହାର କିଛି ଝଲକ ଆମ ପାଖରେ ରହିଛି। ଆସନ୍ତୁ ନଜର ପକାଇବା ରିତେଶ ଓ ଜେନେଲିଆଙ୍କର ପ୍ରେମ କାହାଣୀର କିଛି ଅକୁହା କଥା ଉପରେ। 2002 ମସିହା କଥା। ଜେନେଲିଆ ଡିସୁଜା ସେତେବେଳକୁ ମାତ୍ର 16 ବର୍ଷର ଯୁବତୀ। ନିଜର ପ୍ରଥମ ବଲିଉଡ ଫିଲ୍ମ ତୁଝେ ମେରି କସମର ଲୁକ୍ ଟେଷ୍ଟ ପାଇଁ ଆସିଥିଲେ ହାଇଦ୍ରାବାଦ। ସେଠାରେ ହଠାତ୍ ଜଣେ ଯୁବକ ତାଙ୍କ ମାଙ୍କ ସହ କଥା ହେଉଥିବାର ଦେଖିଥିଲେ ଜେନେଲିଆ। ସେ ଯୁବକ ଆଉ କେହି ନଥିଲେ, ସେ ଥିଲେ ରିତେଶ ଦେଶମୁଖ, ମହାରାଷ୍ଟ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଲାସ ରାଓ ଦେଶମୁଖଙ୍କ ପୁତ୍ର। ଜେନେଲିଆ ଶୁଣିଥିଲେ ଯେ ରିତେଶ ଏକ ପ୍ରଭାବଶାଳୀ ପରିବାରର ସନ୍ତାନ। ଆଉ ସେବେଠୁ ଜେନେଲିଆଙ୍କ ମନରେ ଧାରଣା ଥିଲା ଯେ ରିତେଶ ନିଶ୍ଚୟ ଜଣେ ଅହଙ୍କାରୀ ଓ ଗର୍ବୀ ମଣିଷ ହୋଇଥିବେ। ସେଥିପାଇଁ ସେ ସୁଟିଂ ସେଟ୍ରେ ତାଙ୍କ ସହ କଥା ମଧ୍ୟ ହେଉନଥିଲେ। ଦୁହିଁଙ୍କର ପ୍ରଥମ ଫିଲ୍ମ ଥିଲା ତୁଝେ ମେରି କସମ। ଦୁହେଁ ପ୍ରଥମ ଥର ପାଇଁ ପରଦାରେ ଆସିବେ ବୋଲି କାମ କରୁଥିଲେ, କିନ୍ତୁ ରିତେଶଙ୍କ ପରିଚୟ ପାଇଁ ଜେନେଲିଆ ପ୍ରଥମେ ପ୍ରଥମେ ତାଙ୍କଠାରୁ ଦୂରେଇ ରହୁଥିଲେ। ଆଉ ତାଙ୍କର ଏପରି ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ରିତେଶ। ସେ ମନେ ମନେ ଭାବୁଥିଲେ ଯେ ଏ ଝିଅ କାହିଁକି ଏମିତି ବ୍ୟବହାର କରୁଛି। ସେଇ ପ୍ରଥମ ଫିଲ୍ମ ସେଟ୍ରୁ କେହି ଭାବିନଥିଲେ ଯେ ଏହି ଦୁଇ ଜଣ ଜୀବନସାଥୀ ହେବେ। ଜେନେଲିଆ ଖୁବ୍ ଲାଜୁକ ଆଉ ସଂକୋଚୀ ଥିଲେ। ଫିଲ୍ମ ବିଷୟରେ ତାଙ୍କୁ କିଛି ଜଣାନଥିଲା, କିନ୍ତୁ ରିତେଶ ତାଙ୍କ ପାଇଁ ସବୁ କିଛି ସହଜ କରିଦେଉଥିଲେ। ରିତେଶ ସମସ୍ତଙ୍କ ସହ ମିଶୁଥିଲେ, ସମ୍ମାନ ଦେଉଥିଲେ। ଜେନେଲିଆଙ୍କ ମା ବାପାଙ୍କ ପ୍ରତି ତାଙ୍କର ବ୍ୟବହାର ଦେଖି ଜେନେଲିଆ ଚକିତ ହୋଇଯାଇଥିଲେ। ଧୀରେ ଧୀରେ ଜେନେଲିଆଙ୍କର ମନ ବଦଳିଲା ଓ ସେ ରିତେଶଙ୍କ ସହ କଥା ହେବା ଆରମ୍ଭ କରିଥିଲେ। ରିତେଶ ଆର୍କିଟେକ୍ଚର ବିଷୟରେ କହୁଥିଲେ, ଜେନେଲିଆ ତାଙ୍କ କଲେଜ ଆଉ MBA ପଢ଼ା ବିଷୟରେ କହୁଥିଲେ। ସେମାନେ ଅଜଣା ଥିଲେ, କିନ୍ତୁ ପରେ ବନ୍ଧୁ ହେଲେ ଆଉ ଶେଷରେ ସର୍ବଶ୍ରେଷ୍ଠ ବନ୍ଧୁ। ସୁଟିଂ ଶେଷ ହେବା ପରେ ହାଇଦ୍ରାବାଦ ଛାଡ଼ିବା ସମୟରେ ଦୁଇ ଜଣ ଅନ୍ୟ ଜଣକୁ ମିସ୍ କରିବାକୁ ଲାଗିଲେ। ସେହି ସମୟରେ ମୋବାଇଲ ନୂଆ ଥିଲା ଆଉ କଲ୍ ମଧ୍ୟ ବେଶ୍ ମହଙ୍ଗା ଥିଲା। ତଥାପି ସେମାନେ ନମ୍ବର ଆଦାନ ପ୍ରଦାନ କରି ଫୋନରେ କଥା ହେଉଥିଲେ। ରିତେଶ ସବୁବେଳେ କୁହନ୍ତି, ଆମେ ଜାଣିନଥିଲୁ କେବେ ପ୍ରେମ ଆରମ୍ଭ ହେଲା, ଏହା ଏକ ପ୍ରକ୍ରିୟା ଥିଲା। ଜେନେଲିଆ ମଧ୍ୟ ଅନେକ ସମୟରେ କୁହନ୍ତି ଯେ ରିତେଶ ତାଙ୍କର ପ୍ରଥମ ଆଉ ଶେଷ ପ୍ରେମ। ସେମାନେ ଜଣେ ଅନ୍ୟକୁ ବୁଝୁଥିଲେ। ରିତେଶ ନ୍ୟୁୟର୍କ ଯାଇଥିବା ସମୟରେ ସେମାନେ ପ୍ରତିଦିନ ଚିଠି ଲେଖୁଥିଲେ। 30 ଦିନ ପରେ ଭେଟ ହେଲା ବେଳେ ସେମାନେ ଚିଠି ଆଦାନ ପ୍ରଦାନ କରୁଥିଲେ ଆଉ ପଢୁଥିଲେ। ଜେନେଲିଆ ଆଜି ମଧ୍ୟ ସେହି ଚିଠି ଆଉ ରିତେଶଙ୍କ ଦେଇଥିବା ପ୍ରଥମ ଗୋଲାପ ଫୁଲକୁ ଏକ ବହିରେ ସଂରକ୍ଷିତ ରଖିଛନ୍ତି। ସେହି ଗୋଲାପ ଆଜି ମଧ୍ୟ ସେମାନଙ୍କ ପାଖରେ ଅଛି। ସେମାନଙ୍କ ପ୍ରେମ ଥିଲା ଗୁପ୍ତ। ସେତେବେଳେ କୌଣସି ମିଡିଆ ବି ଦୁହିଁଙ୍କ ପ୍ରେମକୁ ନେଇ ଖବର ପାଇନଥିଲେ।
हम दोनों डेट कर रहे थे और हम दोनों ने, क्योंकि शादी के जोड़े में हम दोनों थे, तो हम दोनों रूम में गए, वैन में, और हमने फोटो निकाली, क्योंकि हमको पता नहीं था कि बाद में हमारी कभी शादी होगी या नहीं।
Oh my God.
No, really, and we were 2 years, तो उस वक्त शादी हो रही थी, हम लोग मंगलसूत्र डाल रहे हैं और ऐसे लग रहा था यार, this is a fairy tale ये।
जिंदगी में होगा नहीं होगा, because हम लोगों ने हमारे रिश्ते पर ऐसे दायरा नहीं रखा था कि ये इस टाइम पे ऐसा होना है, होना चाहिए, because we left it कि जिंदगी कहाँ लेके जाएगी।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ଜେନେଲିଆ ଥିଲେ ଲାଜୁକ ଓ ନୂଆ ଅଭିନେତ୍ରୀ, ଆଉ ଅନ୍ୟପଟେ ଥିଲେ ରିତେଶ ଦେଶମୁଖ, ଯିଏ ଶାନ୍ତ, ସଂଯମୀ ଓ ସରଳ ସ୍ୱଭାବର ଯୁବକ। ପ୍ରଥମେ ଭୁଲ ଧାରଣାରେ ଆରମ୍ଭ ହୋଇଥିବା ଏହି ଦୁଇ ଜଣଙ୍କ ସମ୍ପର୍କ ଧୀରେ ଧୀରେ ବନ୍ଧୁତ୍ୱରେ ପରିଣତ ହେଲା। ଆଉ ସେହି ବନ୍ଧୁତ୍ୱ ଭିତରେ ଲୁଚି ରହିଥିଲା ଏକ ଗଭୀର ପ୍ରେମ, ଯାହାକୁ ସେମାନେ ନିଜେ ମଧ୍ୟ ଧୀରେ ଧୀରେ ଅନୁଭବ କରିବାକୁ ଲାଗିଲେ। ଦୀର୍ଘ ସମୟ ଧରି ଚାଲିଥିଲା ଦୁହିଁଙ୍କ ରିଲେସନସିପ୍। କିନ୍ତୁ ଏମିତି ଏକ ସମୟ ଆସିଥିଲା ଯେତେବେଳେ ଦୁହିଁଙ୍କୁ ଅଲଗା ହେବାକୁ ପଡ଼ିଥିଲା। ଆଉ ସେହି ସମୟ ଥିଲା ଦୁହିଁଙ୍କ ଜୀବନର ସବୁଠାରୁ କଷ୍ଟକର ମୁହୂର୍ତ୍ତ। କିଛି ଭୁଲ ବୁଝାମଣା ପାଇଁ ଦୁହେଁ ଅଲଗା ହେବାର ନିଷ୍ପତ୍ତି ନେଇସାରିଥିଲେ, କିନ୍ତୁ ଦୁହିଁଙ୍କ ପ୍ରେମ କାହାଣୀରେ କିଛି ଅଲଗା ଲେଖା ଥିଲା ବୋଧେ। ଆସନ୍ତୁ ଜାଣିବା ଦୁହିଁଙ୍କ ଜୀବନର ସବୁଠାରୁ ବଡ଼ ଟ୍ୱିଷ୍ଟ କଣ ଥିଲା।
A lot of people were like, you have to be the heroine and be all glam and sham and stuff like that.
ରିତେଶଙ୍କ ରାଜନୈତିକ ପରିବାର ଆଉ ଜେନେଲିଆଙ୍କର ଖ୍ରୀଷ୍ଟିଆନ ପରିବାର ଭିତରେ ବହୁତ ତଫାତ ରହିଥିଲା। ଆଉ ଦୁହିଁଙ୍କ ଜୀବନରେ ଆସିଥିଲା କିଛି ଅନ୍ଧାର ଅଧ୍ୟାୟ। 2009 ମସିହା, ସେମାନଙ୍କ ପ୍ରେମ 10 ବର୍ଷରେ ପହଞ୍ଚିଥିଲା। ବାହାରେ ସମସ୍ତେ ଭାବୁଥିଲେ ସେମାନେ ପରଫେକ୍ଟ ଯୋଡ଼ି, କିନ୍ତୁ ଭିତରେ ସବୁ ଭାଙ୍ଗି ଯାଉଥିଲା। ରିତେଶଙ୍କ ଫିଲ୍ମ ଆଲାଦିନ ବଡ଼ ଫ୍ଲପ୍ ହୋଇଥିଲା। ଏକା ସାଙ୍ଗରେ ରାଜନୈତିକ ପରିବାରର ଚାପ ମଧ୍ୟ ତାଙ୍କ ଉପରେ ବଢୁଥିଲା। ସେ ମାନସିକ ଭାବେ ଭାଙ୍ଗି ଯାଇଥିଲେ। ଜେନେଲିଆ ସେତେବେଳେ ସାଉଥରେ ଲଗାତାର ସୁଟିଂ କରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ କମ୍ ହେଉଥିଲା। ଛୋଟ ଛୋଟ କଥାରେ ଝଗଡ଼ା ମଧ୍ୟ ହେଉଥିଲା। ଆଉ ଗୋଟିଏ ରାତିରେ ଜେନେଲିଆ କହିଥିଲେ ଯେ ସେ ଏତେ ଚାପରେ ରିତେଶଙ୍କ ସହ ରହିପାରିବେନି। ଆଉ ଦୁହେଁ ନିଷ୍ପତ୍ତି ନେଇଥିଲେ ଅଲଗା ହେବାକୁ। 2 ମାସ ଧରି ଦୁହିଁଙ୍କ ମଧ୍ୟରେ କୌଣସି ଯୋଗାଯୋଗ ହୋଇନଥିଲା, କିନ୍ତୁ ଶେଷରେ ପ୍ରେମର ବିଜୟ ହୋଇଥିଲା। ଅଲଗା ହେବା ପରେ ସେମାନେ ଜାଣିପାରିଥିଲେ ଯେ ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବେ ନାହିଁ। ସେହି ସଙ୍କଟ ସେମାନଙ୍କ ପ୍ରେମକୁ ଆହୁରି ମଜବୁତ କରିଦେଇଥିଲା। ଏହାପରେ ସେମାନେ ଆଉ କେବେ ଅଲଗା ହେବାର କଥା ଭାବିନଥିଲେ। 2008 ମସିହାରେ ରିତେଶଙ୍କ ବାପାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଥିଲା। ସେ ସମୟରେ ଜେନେଲିଆ ସବୁ କାମ ଛାଡ଼ି ମୁମ୍ବାଇ ଫେରି ରିତେଶଙ୍କ ପାଖରେ ରହିଥିଲେ। ତାଙ୍କୁ ସାହସ ଓ ସମର୍ଥନ ଦେଇଥିଲେ। ସେହି କଷ୍ଟକର ସମୟରେ ଜେନେଲିଆଙ୍କ ଉପସ୍ଥିତି ରିତେଶଙ୍କ ପରିବାର ପାଇଁ ମଧ୍ୟ ଶକ୍ତି ହୋଇଯାଇଥିଲା। ଏହାପରେ ସେମାନଙ୍କ ସମ୍ପର୍କ ଆହୁରି ଗଭୀର ହୋଇଗଲା ଏବଂ ରିତେଶ ବୁଝିଯାଇଥିଲେ ଯେ ଜେନେଲିଆ ତାଙ୍କ ଜୀବନର ସବୁଠାରୁ ବଡ଼ ଶକ୍ତି। 2012 ମସିହା ଫେବୃଆରୀରେ ରିତେଶ ଏକ ସ୍ୱପ୍ନ ପରି ପ୍ରପୋଜ କରିଥିଲେ ଜେନେଲିଆଙ୍କୁ। ଫେବୃଆରୀ 3 ତାରିଖରେ ମହାରାଷ୍ଟ୍ରୀୟ ରୀତିରେ ଆଉ ପରଦିନ ଚର୍ଚ୍ଚରେ ଖ୍ରୀଷ୍ଟିଆନ ରୀତିରେ ଦୁହିଁଙ୍କର ବିବାହ ହୋଇଥିଲା। କେବଳ ପରିବାର ଓ ନିକଟ ସାଙ୍ଗମାନେ ଯୋଗ ଦେଇଥିଲେ ଏହି ବିବାହରେ। ଏହା ଥିଲା ସେମାନଙ୍କର ସ୍ୱପ୍ନର ବିବାହ। ବିବାହ ପରେ ସେମାନେ ଏକ ସୁନ୍ଦର ପରିବାର ଗଢ଼ିଥିଲେ। 2014ରେ ପୁତ୍ର ରିୟାନ ଆଉ 2016ରେ ରାହିଲ ଜନ୍ମ ହୋଇଥିଲା। ବିବାହ ପରେ ଜେନେଲିଆ ମରାଠୀ ସଂସ୍କୃତିକୁ ଆପଣାଇ ନେଇଥିଲେ। ନିଜେ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ହିନ୍ଦୁମାନଙ୍କର ସବୁ ପୂଜା ପର୍ବ ସେ ପାଳନ କରନ୍ତି। ରିତେଶ ମଧ୍ୟ ତାଙ୍କ ପରିବାରର ଖ୍ରୀଷ୍ଟିଆନ ପର୍ବକୁ ସମ୍ମାନ ଦିଅନ୍ତି। ଆଜି ମଧ୍ୟ ସେମାନେ ପରିବାରକୁ ପ୍ରାଥମିକତା ଦିଅନ୍ତି। ଏବେ ରିତେଶ ମରାଠୀ ଫିଲ୍ମ ନିର୍ମାଣ କରୁଛନ୍ତି, ଜେନେଲିଆ ପ୍ରଯୋଜନା କରୁଛନ୍ତି। ଜଣେ ଅନ୍ୟର ସଫଳତାରେ ଖୁସି ହୁଅନ୍ତି। ଦୁହେଁ ଏବେ ବଲିଉଡର ସବୁଠାରୁ ମଜବୁତ ଯୋଡ଼ି। ବଲିଉଡର ଅନେକ ପ୍ରେମ କାହାଣୀ ବିବାହ ପରେ ଭାଙ୍ଗି ଯାଉଥିବା ଦେଖିବାକୁ ମିଳେ, କିନ୍ତୁ ଏହି ସେଲିବ୍ରିଟିଙ୍କ ଯୋଡ଼ି ପ୍ରଥମ ଦିନରୁ ହିଁ ମଜବୁତ ହୋଇ ରହିଆସିଛି। ଇଏ ତ ଥିଲା ରିତେଶ ଓ ଜେନେଲିଆଙ୍କର ପ୍ରେମ କାହାଣୀ। ଏହି କାହାଣୀ କୌଣସି ଫିଲ୍ମ ଷ୍ଟୋରି ନଥିଲା, ବରଂ ବାସ୍ତବ ଜୀବନର ଏକ ସୁନ୍ଦର ଉଦାହରଣ ଥିଲା, ଯେଉଁଠାରେ ପ୍ରେମ, ଭରସା ଓ ପରସ୍ପର ପ୍ରତି ଅସୀମ ସମ୍ମାନ ରହିଥିଲା। ଆଜି ସେମାନେ ବଲିଉଡର ସବୁଠାରୁ ମଜବୁତ ଯୋଡ଼ି। ତେବେ ଆପଣମାନଙ୍କୁ ଏହି କାହାଣୀ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖାହବା ଆଉ ଏକ ଏପିସୋଡରେ କିଛି ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।